ଆଜିର ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବା ପାଇଁ ପାଉଛନ୍ତି ବା କିଛି ଜାଣିବା ପାଇଁ ପାଉଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିକାର ଟପିକ୍ ହେଉଛି ପିତାମାତାଙ୍କୁ ସମ୍ମାନ ଦେବା। ପିତାମାତାକୁ କିପରି ସମ୍ମାନ ଦେବା? ପିତାମାତା ଯେତେବେଳେ ବଞ୍ଚିଛନ୍ତି ତ ତାଙ୍କୁ ଆମେ ଭଲ ପାଇବା ଦେବା, ସେବା କରିବା, ସେ ଯାହା ଚାହୁଁଛନ୍ତି ତାଙ୍କ ଖୁସି ଖୁସି ପାଇଁ ତାଙ୍କ ପାଖରେ ପହଞ୍ଚେଇ ଦେବା। କାହିଁକିନା ଯେତେବେଳେ ଆମେ ଛୋଟ ଥିଲୁ ତ ଆମର ଯାହା ପସନ୍ଦ ତ ଆମର ବାପା ମା' କେତେ ତ୍ୟାଗ କରିକି ସବୁକିଛି ଆଣିଦିଅନ୍ତି। କିନ୍ତୁ ଯେତେବେଳେ ବାପା ମା' ବୃଦ୍ଧ ଅବସ୍ଥାର ଆସିଯାଆନ୍ତି, ସେ ବି ମଧ୍ୟ ପିଲାମାନଙ୍କ ଠାରୁ ଆଶା ରଖିଥାନ୍ତି ଯେ ଆମେ ଯାହା ଚାହିଁବା ପିଲାମାନେ ଆଣିଦେବେ। କିନ୍ତୁ ସେତେବେଳେ କ'ଣ ହୁଏ ନା, ପିଲାମାନେ ଆଉ ଆଣନ୍ତି ନାହିଁ। ତ ଯେଉଁ ପିଲାମାନେ ବାପା ମାଆଙ୍କୁ ସମ୍ମାନ ଦେଉଥିବେ, ଯେଉଁ ପିଲାମାନେ ବାପା ମାଆଙ୍କର କଥା ମାନୁଥିବେ, ସେ ପିଲାମାନଙ୍କର ଭାଗ୍ୟ ଚମକିଥାଏ। କାହିଁକିନା ସେ ବାପା ମାଆଙ୍କର ସୁକଲ୍ୟାଣର ଆଶୀର୍ବାଦର ସେ ପାତ୍ର ହେଇଥାନ୍ତି। ତ ଠିକ୍ ସେହିପରି ଆମେ ଦେଖୁଛେ, ପିତା ମାତାଙ୍କୁ ଖାଇତେ ଦେଉନେ, କିନ୍ତୁ ମନ୍ଦିରରେ ଯାଇକି ନଡ଼ିଆ ବାଡ଼ଉଛେ, ଏମିତିକି ବଡ଼ ବଡ଼ ପୂଜା ପଟଳ ମଧ୍ୟ କରୁଛେ, କିନ୍ତୁ ପିତାମାତା ଘରେ ବସି ଆଖିରୁ ଲୁହ ଗଡ଼ଉଛନ୍ତି। ତା ଦେଖାଯାଏ ତ ପିତାମାତା ଯେତେବେଳେ ବଞ୍ଚିଛନ୍ତି, ଯଦି ଆମେ ତାଙ୍କୁ ବହୁତ ଭଲ ପାଇବା ଦେବା, ବହୁତ ସେବା କରିବା, ତ ତେବେ ଯାଇ ଆମ ଜୀବନ ସାର୍ଥକ ହେବ। ଆଉ ଯେତେବେଳେ ବାପା ମା' ବ୍ରହ୍ମଲୀନ ହେଇଯାଉଛନ୍ତି ବା ସଂସାରରେ କୁହାଯାଏ ମରିଯାଉଛନ୍ତି ବୋଲି, ତ ମରିଗଲା ପରେ ଆମେ କ'ଣ କରୁନା, ଲୋକ ଦେଖାଣିଆ କର୍ମ କରିଥାଉ। କାହିଁକିନା ଆମ ଘରେ ପଇସା ଥାଉ ବା ନଥାଉ, ଲକ୍ଷ ଲକ୍ଷ ଟଙ୍କା ଧାର କରିକି ତାଙ୍କର ଶୁଦ୍ଧକ୍ରିୟା କର୍ମ କରିଥାନ୍ତି ଆମେ। ତ ଦେଖାଯାଏ ତ ଯଦି ବଞ୍ଚିଥିଲା ବେଳେ ଆମେ ପିତାମାତାଙ୍କୁ ଖାଇତେ ଦେଇପାରୁନେ, ପିନ୍ଧିତେ ଦେଇପାରୁନେ, ପାଣି ମୁନ୍ଦେ ଦେଇପାରୁନେ, ତ ସିଏ ମରିଗଲା ପରେ କ'ଣ ସ୍ୱର୍ଗକୁ ସିଡ଼ି ଥାଏ? ଆମେ ଯେଉଁ ପତ୍ରରେ ବାଢ଼ି ଦେଉ, ଆମେ କ'ଣ ଦେଖୁ ଯେ ମୋର ବାପା ଆସି ଖାଉଛନ୍ତି କି ମା' ଆସି ଖାଉଛନ୍ତି? ଏଇଟା ଅସମ୍ଭବ କଥା। ସେଇଥିପାଇଁ କୁହାଯାଇଛି, ଚାଲନ୍ତା ବୁଲନ୍ତା ବ୍ରହ୍ମକୁ ପୂଜା କରିବା, ଚଳନ୍ତା ବୁଲନ୍ତା ବ୍ରହ୍ମକୁ ଖାଇବାକୁ ଦେବା, ତେବେ ଯାଇ ନିରଙ୍କାର ପ୍ରଭୁ ଖୁସି ହୁଅନ୍ତି, ବା ଆପଣମାନେ ଯାହାକୁ କହୁଛନ୍ତି ଭଗବାନ ଈଶ୍ୱର ବୋଲି, ତ ସେ ଖୁସି ହୁଅନ୍ତି ସେତେବେଳେ ଯେତେବେଳେ ସମସ୍ତଙ୍କର ହୃଦୟରେ ଆମେ ପ୍ରଭୁଙ୍କୁ ଦେଖିକି ସମ୍ମାନ ଦେଉ, ଭକ୍ତି କରୁ। ତ ଆପଣମାନେ ଦେଖନ୍ତୁ, ସବୁ ଜିନିଷରେ ଡୁପ୍ଲିକେଟ୍ ଆଉ ଅରିଜିନାଲ୍ ଥାଏ। ତ ନିରଙ୍କାର ପ୍ରଭୁ ସେଇଭଳିଆ ତିଆରି କରିଦେଇଛନ୍ତି। ଷଠି ଗାଣ କରୁଛନ୍ତି, ବହୁତ ଟଙ୍କା ସାରୁଛନ୍ତି, କିନ୍ତୁ ଘରେ ଗୋଟେ ବିଲେଇ ଯଦି ଆସୁଥିବ, ଆମେ ଖାଇବାକୁ ଦେଉନାହିଁ, ତ ତାକୁ ହଙ୍କେଇ ଦେଉଛେ। ଠିକ୍ ସେଇଭଳି ଶନି ପୂଜା କରୁଛେ, ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉଛେ, କିନ୍ତୁ ଯେତେବେଳେ କୁକୁରଟିଏ ଆସିଯାଉଛି ଘରକୁ ଖାଇବା ପାଇଁ, ତାକୁ ଆମେ ଖାଇତେ ଦେଉନେ। ତ ଆମେ ଶିବ ମନ୍ଦିରକୁ ଯାଉଛେ ଜାଗରର ବତି ଜାଳିବା ପାଇଁ, ରାତି ଉଜାଗର ହେବା ପାଇଁ, କିନ୍ତୁ ଯେତେବେଳେ ସେଇ ଶିବ ମନ୍ଦିରରୁ ଅରିଜିନାଲ୍ ଷେଣ୍ଢ ଆସି ଘରେ ଆସିଯାଏ, ତ ସେ ଷେଣ୍ଢକୁ ଆମେ ଠେଙ୍ଗାରେ ପିଟିକି ଆମେ ଗୋଡ଼େଇ ଦେଉ। ତ ଭାବେ ଏ କେଉଁ ପ୍ରକାରର ଭକ୍ତି, କେଉଁ ପ୍ରକାରର ପୂଜା, କାହାକୁ ଆମେ ଖାଇତେ ଦେଉଛେ? ଯଦି ଆମେ ଖାଇବାକୁ ଦେବା ତ ସେ ଖାଆନ୍ତି, କିନ୍ତୁ ମନ୍ଦିରରେ ଥିବା ଦେବାଦେବୀ ସେ ଖାଆନ୍ତି ନାହିଁ। ଆପଣମାନେ ଥରେ ଦେଖନ୍ତୁ, ଧୂପ ଦିଅନ୍ତୁ ବା ଫୁଲ ଦିଅନ୍ତୁ ବା ଚନ୍ଦନ ଦିଅନ୍ତୁ, ତ ଆଗେ ବାସ୍ନାଟା ଆପଣମାନେ ହିଁ ନିଅନ୍ତି। ତ ଆପଣମାନଙ୍କ ଭିତରେ ହିଁ ନିରାକାର ପ୍ରଭୁ ବିରାଜମାନ ଅଛନ୍ତି। ତ ସେଇଥିପାଇଁ କୁହାଯାଇଛି, ବାପା ମା' ଥିଲାବେଳେ ପିତାମାତାଙ୍କର ଆମେ ଆଶୀର୍ବାଦ ନେବା, ପିତାମାତାକୁ ସେବା କରିବା, ପିତାମାତାକୁ ଧ୍ୟାନ ଦେବା, ତେବେ ଯାଇ ଆମ ଜୀବନ ସାର୍ଥକ ହେଇଯିବ। ଏଇଠି ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ।